ତୃଣମୂଳ ସ୍ତରରୁ ଶିକ୍ଷାର ମାନ ବୃଦ୍ଧି ପାଇଁ ସରକାର ଯୋଜନା ଉପରେ ଯୋଜନା କରୁଥିଲା ବେଳେ ଏହାର ସୁଫଳ କିନ୍ତୁ ମିଳିପାରୁନାହିଁ। ଅଙ୍ଗନବାଡି କେନ୍ଦ୍ରକୁ ଘେରିଲେ ମହିଳା। ଅଙ୍ଗନବାଡି ଦିଦିଙ୍କ କାର୍ଯ୍ୟରେ ଅସନ୍ତୁଷ୍ଟ ହୋଇ ମହିଳାମାନେ ବନ୍ଦ କଲେ ଅଙ୍ଗନବାଡି କେନ୍ଦ୍ରକୁ। ମୟୁରଭଂଜ ଜିଲ୍ଲାର ସାରସକଣା ବ୍ଲକର ଜଲଦା ପଂଚାୟତର ବଣବୁଡ଼ାମରା ଅଙ୍ଗନବାଡି କେନ୍ଦ୍ର ସାମ୍ନାରେ ମହିଳାମାନେ ଧାରଣାରେ ବସିଲେ। ଅଙ୍ଗନବାଡି କେନ୍ଦ୍ର ଦଣ୍ଡମୁକ୍ତ ଅଞ୍ଚଳ ହୋଇଥିଲା ବେଳେ ଅଙ୍ଗନବାଡି ଦିଦି ଉଷାରାଣୀ ନାୟକ କୁନି କୁନି ପିଲାମାନଙ୍କୁ ପିଟୁଥିବାର ସାଂଘାତିକ ଅଭିଯୋଗ ଆଣିଛନ୍ତି ମହିଳାମାନେ।
କଣ ପାଇଁ ଅଙ୍ଗନବାଡି ସାମ୍ନାରେ ବସିଛନ୍ତି ଆଜି ଆନ୍ଦୋଳନରେ?
ଆମ ଛୁଆକୁ ସେ ମାରିଛି ଆଉ ଅଙ୍ଗନବାଡି ଆମେ ସେଥିପାଇଁ ଧାରଣା ଦେଇଛୁ।
କିଏ ମାରିଛି?
ଅଙ୍ଗନବାଡି ଦିଦି ମାରିଛି।
କେବେ?
ଶନିବାର ଦିନ।
କଣ ପାଇଁ ମାରିଲେ? କାରଣଟା ଆପଣ ଜାଣିଛନ୍ତି କିଛି?
କାରଣ ଛୁଆ ତ କାନ୍ଦି କାନ୍ଦିକି ଯାଇଥିଲା, ଆଉ ଆମେ ତାପରେ ଶୁକ୍ରବାର ଦିନ ଆମ ଗାଁ ବୋହୂକୁ ସେ ମାରିଥିଲା, ଆମେ ସେଇ ପାଇଁ ଥାନା ଯାଇଥିଲୁ।
ହଁ, ଆଚ୍ଛା,
ହୁଏତ ସେ ସେଇ ରାଗରେ ବି ମାରିଥାଇପାର।
ଆପଣଙ୍କର ଅଭିଯୋଗ ଅଛି ଅଙ୍ଗନବାଡି ବିଷୟରେ?
ହଁ, ଅଭିଯୋଗ ଅଛି। ପାଇଖାନା ଆମର ଅଛି, ପାଇଖାନା ୟୁଜ୍ ହୁଏନି। ତା ଆମେ ତାଙ୍କ ବିଷୟରେ ସେଦିନ ଥାନାରେ ଅଭିଯୋଗ ହେଇଥିଲା ଶୁକ୍ରବାର ଦିନ। ଘରୋଇ କଳହ ଯୋଗୁରୁ ସେମାନେ ପିଟିଥିଲେ, ଆମ ଘର ବୋହୂକୁ ପିଟିଥିଲେ।
ଆଚ୍ଛା,
ଆମେ ସେଇ ପାଇଁ ଗାଁ ବାଲା ସବୁ ଯାଇଥିଲେ ଥାନା।
ଆଚ୍ଛା,
ଆଉ ଶନିବାର ଦିନ ଆମ ଛୁଆକୁ ସେ ପିଟିଛନ୍ତି। ଲିଖିତ ଅଭିଯୋଗ ଅଛି ଥାନାରେ।
ସେଇଥିପାଇଁ ଆପଣମାନେ ସବୁ ଆନ୍ଦୋଳନରେ ବସିଛନ୍ତି।
ହଁ, ଆମେ ସେଥିପାଇଁ ଧାରଣା ଦେଇଛୁ।
ଉଷାମଣି ନାୟକ, ଅଙ୍ଗନବାଡ଼ି ୱାର୍କର।
ଆପଣ ବିରୁଦ୍ଧରେ ଯୋଉ ଅଭିଯୋଗ ଆସିଛି, ଆପଣ ଗୋଟେ ଛୋଟିଆ ପିଲାକୁ ଶୁକ୍ରବାର ଦିନ ବାଡେଇଛନ୍ତି, ସେ ବିଷୟରେ କଣ? ଶନିବାର ଦିନ, ସେ ବିଷୟରେ କଣ କହିବେ?
ନା, ମୁଁ ସାର୍ ତାକୁ ତ ମାରିନି।
କିନ୍ତୁ ପିଲା କହୁଛି ଆପଣ ତାକୁ ପିଟିଛନ୍ତି ବୋଲି।
ନା ସାର୍, ଯଦି ମୁଁ ପିଟିଥାନ୍ତି ଛୁଆକୁ, ଛୁଆ କାନ୍ଦିଥାନ୍ତା କି ପାଟି କରିଥାନ୍ତେ।
ହଁ।
ଆଉ ହେଉଛି ସେଦିନ ଶନିବାର ଅଣ୍ଡା ବାରିଥିଲା, ମା ମାନେ ଅଣ୍ଡା ନେଇତେ ଆସନ୍ତି, କାହାରି ଆଖିରେ ତ ପଡ଼ିଥିବ ନିହାତି ନା, ଛୁଆ କାନ୍ଦୁଥିବା କି ଚୁପିନା ବସି ରହିବାର ସେ ବି ତ ନାହିଁ। ତାପରେ ରୋଷେଇଆ ତ ଦେଖିଥାନ୍ତା କି ପାଇଁ କାନ୍ଦୁଛି ସେ।
ନା, ପିଲା ଏବଂ ପିଲାର ଅଭିଭାବକ ମାନେ ଅଭିଯୋଗ କରୁଛନ୍ତି ଯେ ଆପଣ ସେ ପିଲାକୁ ପିଟିଛନ୍ତି।
ସେମାନେ କହୁଛନ୍ତି, କିନ୍ତୁ ମୁଁ ସାର୍ ପିଟିନି।
ଘଟଣାସ୍ଥଳକୁ ଅଙ୍ଗନବାଡି ସୁପରଭାଇଜର ଓ ସିଡିପିଓ ପହଞ୍ଚି ଅନୁସନ୍ଧାନ କରିଥିଲେ। ସିଡିପିଓ ମହିଳାମାନଙ୍କୁ ବୁଝାସୁଝା କରି ଅଙ୍ଗନବାଡି ଦିଦି ଉଷାରାଣୀ ନାୟକଙ୍କୁ ଅନୁସନ୍ଧାନ ନ ସରିବା ପର୍ଯ୍ୟନ୍ତ କାର୍ଯ୍ୟରୁ ବିରତ କଲା ପରେ ମହିଳାମାନେ ଧାରଣାରୁ ଉଠିଥିଲେ। ସାରସକଣାର ବଣବୁଡ଼ାମରା ଗାଁରୁ ପ୍ରଦୀପ୍ତ ହୋତାଙ୍କ ସହ ଅସିତ ଷଡ଼ଙ୍ଗୀ, ସାଇବର ନ୍ୟୁଜ୍।